ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ଆରମ୍ଭ ହୋଇଛି ବିଭିନ୍ନ ଭୋଟଦାନ କେନ୍ଦ୍ରରେ। ରାୟଗଡ଼ା ଜିଲ୍ଲାର 4ଟି ଜିଲ୍ଲା ପରିଷଦ ଜୋନ୍ର 36ଟି ପଞ୍ଚାୟତର 436 ବୁଥ ମଧ୍ୟରେ 1,09,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିବା ଆମେ ଯେ ସକାଳୁ ସକାଳୁ ସମସ୍ତ ଭୋଟଦାନ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଛି। ଲୋକ ଭୋଟ ଦେବା ପାଇଁ ଆଗ୍ରହ ସହ ଅପେକ୍ଷା କରିଛନ୍ତି ଆଉ ସେମାନେ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ଭାଗ ନେଉଛନ୍ତି। ବର୍ତ୍ତମାନ ଦେଖିବା ଯେଉଁ ଭାଇମାନେ ଠିଆ ହେଇଛନ୍ତି, ଲମ୍ବା ଲାଇନ୍ ଲାଗିଛନ୍ତି, ସେମାନଙ୍କର କ'ଣ, କେତେବେଳେ ଆସି ପହଞ୍ଚିଲେ, କ'ଣ ଭାଇ ଆପଣ?
ସକାଳ 6ଟାରୁ।
ଆପଣ କେତେବେଳେ ଆସି ପହଞ୍ଚିଲେ?
ସକାଳ 6ଟା ବେଳରୁ ପହଞ୍ଚିଲି, ଡ୍ୟୁଟି ଯାଇକି ଆସିଲି। ଭିଡ଼ ବହୁତ ଲାଗିଛି। ଟିକେ ଡ୍ୟୁଟି ବାଲାକୁ ଶୀଘ୍ର ଟିକେ ଭୋଟ ଦେବା ପାଇଁ କହିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇମ୍ଫା କାରଖାନାରେ ଯେଉଁମାନେ କାମ କରୁଛନ୍ତି, ସେଇ ଭାଇମାନେ ମଧ୍ୟ ଆସି ଭୋଟଦାନ କରିବା ପାଇଁ ଲମ୍ବା ଲାଇନରେ କ୍ୟୁ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଦେଖିବା ଯେ ଅନ୍ୟ ଭାଇମାନେ ଅଛନ୍ତି ସେମାନେ। ଭାଇ, ଆପଣ କେତେବେଳେ ଆସି ପହଞ୍ଚିଲେ, କ'ଣ କହିଲେ?
ଆମେ ବର୍ତ୍ତମାନ 7ଟାରୁ ଆସିକି ପହଞ୍ଚିଛୁ, ଏ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଲମ୍ବା ଲାଇନ୍ ପଡ଼ିଛି, ତଥାପି ମଧ୍ୟ ବି ଲମ୍ବା ଲାଇନ୍ରେ ମଧ୍ୟ ବି ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାଯାଉଛି। ଆମେମାନେ ଉଚିତ ପ୍ରାର୍ଥୀ ଦେଖିକି, ଭଲ ପ୍ରାର୍ଥୀ ଦେଖି ଆମେ ଭୋଟ ଦାନ କରୁଛୁ।
ଲମ୍ବା ଲାଇନ୍ ଲାଗିଲେ ବି ସେମାନେ ଭ୍ରୂକ୍ଷେପ କରିନାହାନ୍ତି ଆଉ ସେମାନେ ସେମାନଙ୍କର ଉଚିତ ପ୍ରାର୍ଥୀ, ଯେଉଁମାନେ ସେମାନଙ୍କ ପାଇଁ କାମ କରିବେ, ସେଇଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ବୋଲି ଆଶା କରିଛନ୍ତି। ବର୍ତ୍ତମାନ ଦେଖିବା ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଭାଇ, ଆପଣ କ'ଣ, କେତେବେଳେ ଆପଣ ଆସିଲେ, କ'ଣ ମା କେତେବେଳେ ଆସିଲେ ମା?
ଆମେ ସକାଳୁ ଆସିକି ଏଠି ଲମ୍ବା ଲାଇନ୍ ଲଗେଇଛୁ। ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ଏ ଭୋଟଦାନ ଦ୍ୱାରା ଅନେକ ମାନେ ଉପକୃତ ହୁଅନ୍ତୁ, ଆଉ ଏହା ଆମମାନଙ୍କର ଆଶା। ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ହଁ, ଦେଖନ୍ତୁ, ମା ଜଣେ ବୟସ୍କ ମହିଳା ହେଲେ ମଧ୍ୟ କ୍ୟୁରେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ତେଣୁ ସେ ଆଶା କରୁଛନ୍ତି ଯେ ଭଲ ଉଚିତ ପ୍ରାର୍ଥୀ ସେମାନେ ଦେବେ ଆଉ ଉଚିତ ପ୍ରାର୍ଥୀ ଦେଲା ପରେ ସେମାନେ ଯେମିତି ଭୋଟ ଦାନ କରିବେ। ଭଉଣୀ, ମା, କେତେବେଳେ ଆପଣ ଆସିଲେ, କ'ଣ ଭୋଟ କାହାକୁ ଦେବେ, କେମିତି ଲୋକ ଭୋଟ ଦେବେ?
7ଟାରେ ଆସିଛୁ ଆଜ୍ଞା। ଆଉ କେମିତି ଲୋକ ଭୋଟ ଦେବୁ ଯେ ଆମକୁ ଟିକେ ଆମର ସାହିକୁ ଆମକୁ ଉନ୍ନତି କରିବେ, ସେମିତି ଲୋକକୁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ହଁ, ଦେଖନ୍ତୁ, ଯେଉଁମାନେ ସେମାନଙ୍କ ପାଇଁ କାମ କରିବେ, ସେମାନେ ଉଚିତ ପ୍ରାର୍ଥୀ ଦେଖିବେ, ଯେଉଁମାନେ ସେମାନଙ୍କର ଉନ୍ନତି କରିପାରିବେ, ସେଇ ପରି ଲୋକକୁ ଭୋଟ ଦେବା ଚାହୁଁଛନ୍ତି। ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କେମିତି ଭୋଟ ଦେଉଛନ୍ତି, କ'ଣ ଲାଗୁଛି କେମିତି ଆପଣଙ୍କୁ?
ସାର୍, ଭଲ ଲାଗୁଛି ଭୋଟ ଦେବା ପାଇଁ। ଆଉ ସାର୍, ଭୋଟ ଦେଲେ ସାର୍ ଯେମିତିକି ଆମର ଗାଁର ଉନ୍ନତି କରିବେ, ଆଉ ଯେମିତି ଯାର ମାନେ ବୟସ୍କିଆ ବୃଦ୍ଧା ଲୋକର ତାଙ୍କର ପେନସନ୍ କରେଇବେ, ଆଉ ଯାର ଘର ନାହିଁ ତାକୁ ଇନ୍ଦିରାବାସ ଘର ଦେବେ। ଏସବୁ ଆମର ସାହାଯ୍ୟ କରିବା ପାଇଁ ଆମେ ଭଲ ଲୋକକୁ ବାଛିକି ଭୋଟ ଦେବା ପାଇଁ ଚାହୁଁଛୁ।
ହଁ, ଦେଖନ୍ତୁ, ସେମାନେ ଯେଉଁମାନେ ବୃଦ୍ଧମାନଙ୍କୁ ପେନସନ୍ ଦେବେ ଆଉ ଗରିବମାନଙ୍କୁ ଘର, ଏପରି ଯେଉଁ ପ୍ରାର୍ଥୀମାନେ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ସେଇଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବା ପାଇଁ ବୋଲି ମନସ୍ଥ କରୁଛନ୍ତି। ଆଉ ଲମ୍ବା ଲାଇନ୍ରେ ବି ଦେଖିବାକୁ ମିଳୁଛି। ରାୟଗଡ଼ା ଡିପି କ୍ୟାମ୍ପରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।